ଗୋଟିଏ ଇଞ୍ଜିନ୍ ଭୋଟ ଚୋରି କଲାବେଳେ ଆଜି ଆଉ ଗୋଟିଏ ଇଞ୍ଜିନ୍ ଏଠି ଚାକିରି ଚୋରି କରୁଛି। ଆଜି ରାଜ୍ୟର ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଇଛି। ଯେଉଁମାନେ ବିଜେଡି ସରକାର ସମୟରେ ପଇସା ନେଇକି ଚାକିରି ଦେଉଥିଲେ, ଆଜି ମଧ୍ୟ ପଇସା ଦେଲେ ଚାକିରି ମିଳୁଛି। ଏସ୍ଆଇ ପରୀକ୍ଷା ହଉ, ଆର୍ଆଇ ଅମିନ ପରୀକ୍ଷା ହଉ, ବ୍ୟାପକ ଅନିୟମିତତା ହେଉଛି। ରାଜ୍ୟ ସରକାର କ'ଣ ଅନ୍ଧ ଅଛନ୍ତି? ରାଜ୍ୟ ସରକାର କିଛି ଜାଣିପାରୁନାହାନ୍ତି ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁମାନେ ମୁଖ୍ୟ କାର୍ପଟଦାର ସେମାନେ ଧରା ପଡ଼ୁନାହାନ୍ତି। କିଛି ଯେଉଁମାନେ ତଳ ତଳିଆ ଲୋକ ରହିଲେ ତାଙ୍କୁ ଆରେଷ୍ଟ କରିକି ସରକାର ଖସିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ମୁଖ୍ୟ କାର୍ପଟଦାର ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିବାର କାମ କରନ୍ତୁ ଏବଂ ଯେଉଁ ସରକାର ଚାକିରି ଚୋରି କରୁଛି, ଲୋକମାନଙ୍କର ଯୁବକମାନଙ୍କର ଚାକିରିକୁ ଚୋରି କରୁଛି, ସେ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ। ଏ ସରକାରକୁ ହଟାଇବାର କାମ ଯୁବକମାନେ କରିବେ। ଯୁବ କଂଗ୍ରେସ ଏହାର ନେତୃତ୍ୱ ନେବ।